ଏମ୍ ଏ ଫାଇଦା କି ବାତ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଅଛି ଆମର ଓୟୁଏଟିର ଭେଟନାରୀ କଲେଜର ଗୋଟେ କ୍ୟାମ୍ପସରେ, ଯେଉଁଠି ଆପଣ ଆମେ ଦେଖେଇବା ବାୟୋ CNG plant. ଏଇଟା ହେଉଛି ଓଡ଼ିଶାର ପ୍ରଥମ ବାୟୋ CNG plant. ଆପଣ ଜାଣିଥିବେ, ବାୟୋଗ୍ୟାସ୍ ଭିତରେ ଶୁଣିଛନ୍ତି ଆଉ ସିଏନ୍ଜିରେ ଗାଡ଼ି ଚାଲିବା କଥା ଶୁଣିଛନ୍ତି। ବାୟୋଗ୍ୟାସ୍ରେ ଆମେ ଘରେ ଚୁଲି ଜଳୁଛେ, ଚୁଲି ଇଏ ଗ୍ୟାସ୍ ଚୁଲା ଜଳୁଛେ, ଲାଇଟ୍ ଲଗାଉଛେ, ଆଉ ଆମଙ୍କର ସିଏନ୍ଜିରେ ଗାଡ଼ି ମଟର ଚାଲୁଛି। ବର୍ତ୍ତମାନ ଆମେ ଗୋଟେ ମଡ଼େଲ ଦେଖାଉଛୁ ଆପଣଙ୍କୁ ଯେ ଓଡ଼ିଶାରେ ପ୍ରଥମ କରି ହେଇଛି, ଯେଉଁ ବାୟୋ CNG, ଯେଉଁଥିରେ ଆପଣ ଘରର ଲାଇଟ୍ ଜଳିପାରିବ, ଘରର ଗ୍ୟାସ୍ ଚୁଲି ଜଳିପାରିବ ଏବଂ ଏକ୍ସେସ୍ ଗ୍ୟାସ୍କୁ ଆପଣଙ୍କର ପେଟ୍ରୋଲିୟମ କମ୍ପାନୀକୁ ବିକିପାରିବେ, ଯେଉଁଥିରେ କି ଆପଣଙ୍କ ଗାଡ଼ି ମଟର ବି ଚାଲିପାରିବ। ସେଭଳିଆ ଗୋଟେ ପ୍ଲାଣ୍ଟ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ, ଚାଷୀମାନଙ୍କୁ ଅବଗତ କରିବା ପାଇଁ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ଏଥିରେ ପ୍ରେରଣା ଯୋଗାଇବା ପାଇଁ ଆଜି ଆମେ ଆସୁଛୁ। ମୋ ଗହଣରେ ଅଛନ୍ତି professor doctor Mahendra Kumar Mohanty, agriculture engineering କଲେଜର ପ୍ରଫେସର, ଏବଂ ମୋ ସହିତ ମଧ୍ୟ ଅଛନ୍ତି ଆମର ଇଞ୍ଜିନିୟରିଂ କଲେଜର କୀର୍ତ୍ତି ସୁନ୍ଦର ଦାସ, ଯିଏ ଆମର ମେକାନିକାଲ ଇଞ୍ଜିନିୟର ଏବଂ ଆମର ଟେକ୍ନିସିଆନ୍ ମଧ୍ୟ। ଆମେ ଉଭୟଙ୍କୁ ସ୍ୱାଗତ ଜଣାଇବା। ସାର୍, ଆପଣଙ୍କୁ ଆମର ଚ୍ୟାନେଲକୁ ନମସ୍କାର।
ନମସ୍କାର।
ଆପଣ ଆମକୁ କୁହନ୍ତୁ, ଏଇ ବାୟୋ CNG plant ଆପଣ କହୁଛନ୍ତି ଓଡ଼ିଶାରେ ପ୍ରଥମ କରି ହେଇଛି, ଏ ଜିନିଷ କ'ଣ ଏବଂ କେମିତି ଏଟାକୁ ସୃଷ୍ଟି କରାହେଇଛି ଏବଂ କ'ଣ ଏହାର ଇଏ ରହିଛି ଆପଣଙ୍କର ଚାଷୀମାନଙ୍କ ପାଇଁ ବା ଯୁବ ଉଦ୍ୟୋଗୀମାନେ ଯେଉଁମାନେ ଆସୁଛନ୍ତି ପ୍ଲାଣ୍ଟ କରିବା ପାଇଁ, ତାଙ୍କ ଫାର୍ମରେ ବସାଇ ପାରିବେ ଏବଂ କ'ଣ ଲାଭବାନ ହେଇପାରିବେ ଏଥିରେ?
ଏଇଟା ଗୋଟେ ଆକ୍ଚୁଆଲି ଆପଣମାନେ ଜାଣନ୍ତି ଯେ ବାୟୋ CNG, ଆଗେ ଜାଣନ୍ତୁ ବାୟୋଗ୍ୟାସ୍, ବାୟୋଗ୍ୟାସ୍ ବା ଗୋବର ଗ୍ୟାସ୍ ଆମର କୁହନ୍ତି। ଏ ବାୟୋଗ୍ୟାସଟା ତାର କମ୍ପୋନେଣ୍ଟଟା ହେଉଛି ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍। ତା ଆଉ H2S, ଛୋଟ ପରିମାଣ H2S ଥାଏ।
H2S?
ହଁ, ହାଇଡ୍ରୋଜେନ୍ ସଲଫାଇଡ୍।
Hydrogen sulphide.
ଆମର ଯେଉଁ
ମାନେ ପଚା ଅଣ୍ଡା ଯେଉଁ ଗନ୍ଧ ହୁଏ।
ପଚା ଅଣ୍ଡାର ଯେଉଁ ଗନ୍ଧଟା ହୁଏ।
ଆଚ୍ଛା ଆଚ୍ଛା
ଆମର H2Sଟା ଆଉ କାର୍ବନ ଡାଇଅକ୍ସାଇଡଟା ଜଳେନି। ମିଥେନ୍ଟା ଜଳେ। ତେଣୁ ଆମର କାର୍ବନ ଡାଇଅକ୍ସାଇଡ ଆଉ H2Sଟା ଯଦି ଆମେ ବାହାର କରିଦେବା, ସେଇଟା ମାନେ ପିଓର ମିଥେନ୍ ବାହାରିବ, ଯୋଉଟାକି
ମିଥେନ୍ଟା ଜଳେ। ମାନେ ବାୟୋଗ୍ୟାସରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ରହିଛି, ରହିଛି ଆଉ H2S।
ମିଥେନ୍ ଅଛି, ଆଉ H2S ଅଛି।
H2S ମାନେ ହାଇଡ୍ରୋଜେନ୍ ସଲଫାଇଡ୍।
ହାଇଡ୍ରୋଜେନ୍ ସଲଫାଇଡ୍ ଅଛି।
ତ ଆମେ ହାଇଡ୍ରୋଜେନ୍ ସଲଫାଇଡ୍କୁ ଆଉ କାର୍ବନ ଡାଇଅକ୍ସାଇଡ୍କୁ ବାହାର କରିଦେଲେ ଯେଉଁ ରହିବ CH4।
CH4 ରହିବ ଆଉ ମିଥେନ୍ ରହିବ। ସେଇ ମିଥେନ୍ଟା ହେଉଛି CNG।
ବା ମିଥେନ୍। ସେଇଟା CNG।
ଯେହେତୁ ଏଇଟା ବାୟୋ ଡିଗ୍ରେଡେବୁଲ ଜିନିଷରୁ ବାହାରୁଛି ବା ବାୟୋଗ୍ୟାସରୁ ବାହାରୁଛି, ସେଇ ଲାଗି ଏଇଟାକୁ ବାୟୋ CNG କହନ୍ତି ବା କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ କହନ୍ତି, ନହେଲେ ଏଟିକୁ RNG, renewable natural gas ବି।
ଆଚ୍ଛା, ରିନ୍ୟୁଏବଲ୍ ନ୍ୟାଚୁରାଲ ଗ୍ୟାସ୍। ଆଚ୍ଛା, ବହୁତ ବଢ଼ିଆ ଜିନିଷ। ଏଇଟା କ'ଣ ଆପଣଙ୍କର କେବଳ ଗୋବରରୁ ହେବ ନା ଅନ୍ୟ କୌଣସି ଖତରୁ?
ଏଇଟା ଯେକୌଣସି ଆକ୍ଚୁଆଲି ବାୟୋଡିଗ୍ରେଡେବୁଲ ୱେଷ୍ଟ, ମାନେ ଲାଇକ୍ ଆପଣ ଗୋବରରୁ, ମାନେ ଏଇ ଯେଉଁ ଏଗ୍ରିକଲଚର ୱେଷ୍ଟ, ଲାଇକ୍ ମାନେ ଆମର ଯେଉଁ ପ୍ୟାଡି ଷ୍ଟ୍ର ହେଲା, ନହେଲେ ନାପିୟର ଗ୍ରାସ୍ ହେଲା, ଏଗୁଡ଼ାକ ମଧ୍ୟରୁ ଆକ୍ଚୁଆଲି ଯେତେ ୱେଷ୍ଟ ବାହାରୁଛି, ସେଇ ୱେଷ୍ଟକୁ ଆମେ ଯଦି ଗୋବର ସହିତ ମିଶେଇକିରି ପକେଇବା, ଗୁଣ୍ଡ କରିକିରି, ତାହେଲେ ତା ଦେହରୁ ମାନେ ଗ୍ୟାସ୍ ବାହାରିବ।
ଆମ ଫାର୍ମରେ ଯେତେ ୱେଷ୍ଟ
ଗ୍ୟାସଟା
ତାମାନେ ଯେଉଁ ଆପଣଙ୍କର ଯେଉଁ ଅଳିଆ ଯେଉଁ ବାହାରୁଛି, ତାକୁ ଗୁଣ୍ଡ କରିଦେବା, ଗୁଣ୍ଡ କରିଦେଇକି ଗୋବର ସହିତ ମିଶାଇଦେବା, ଗୋବରକୁ ପାଣିରେ ସ୍ଲରି କରିଦେବା, ତା ଦେହରେ ମିଶାଇଲେ ସେଥିରୁ ଗ୍ୟାସ୍ ବାହାରିବ।
ଆକ୍ଚୁଆଲି ଗୋବରରେ, ଆକ୍ଚୁଆଲି ଗାଈର ଗୋବରରେ ଗୋଟେ ବ୍ୟାକ୍ଟେରିଆ ଥାଏ, ସେଟା ମିଥାନୋଜେନିକ୍ ବ୍ୟାକ୍ଟେରିଆ କହନ୍ତି। ସେଇ ବ୍ୟାକ୍ଟେରିଆଟା ମାନେ ଯେତେବେଳେ ଅର୍ଗାନିକ ୱେଷ୍ଟ ସହିତ ମିଶେ, ସେ ବ୍ୟାକ୍ଟେରିଆରୁ ସେ ଗ୍ୟାସ୍ ବାହାର କରେ। ସୋ ଗ୍ୟାସ୍ର ଯେଉଁ ମୁଁ କହିଲି, ସେଟା ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାର କରେ। ଆଉ କାର୍ବନ ଡାଇଅକ୍ସାଇଡ୍, H2S ବହୁତ କମ୍ ପରିମାଣ ବାହାରେ। ତେଣୁ H2S ଆଉ କାର୍ବନ ଡାଇଅକ୍ସାଇଡଟାକୁ ଆମେ ଯଦି ବାହାର କରିଦେବା, ଅଲଗା କରିଦେବା, ମିଥେନ୍ ବାହାର କରିବ।
ଅଲଗା କରିଦିଆଯିବ।
ଆମର ଏଇ ଯେଉଁ ପ୍ଲାଣ୍ଟ ଅଛି,
ଆମେ ଯେଉଁ ପ୍ଲାଣ୍ଟ ଦେଖୁଛେ, ଏଇଟା ଆମର କ'ଣ ଏଇଟା?
ଏଇଟା ହେଉଛି ଗ୍ୟାସ୍ ବାହାର, ଏଇଟା ଡୋମ୍ କହନ୍ତି। ଗ୍ୟାସର ଡୋମ୍।
ଡୋମ୍।
ତଳେ ଯୋଉଟା କହନ୍ତି ଡାଇଜେଷ୍ଟର।
ମାନେ ଏଇଟା ଟାଙ୍କିଟା।
ଟାଙ୍କିଟା ଏଇଟା।
ଆଚ୍ଛା, ଏଇଥିରେ ଗ୍ୟାସ୍ ରହିବ।
ଗ୍ୟାସ୍ ବାହାରିବ। ଏଇଟା ଯେତେବେଳେ ତଳେ ହେଉଛି ଆମର ଡାଇଜେଷ୍ଟର, ଯୋଉଠି ଡାଇଜେଷ୍ଟ ହବ।
ଆଚ୍ଛା, ମୁଁ ଆମର କ୍ୟାମେରା ଭାଇ ଆମର ଅଜୟ ଭାଇଙ୍କୁ କହିବି, ଦେଖାନ୍ତୁ ଆପଣ କେଉଁଠି ଆଗ ଆପଣଙ୍କର ଗୋବର ପଡ଼ୁଛି। ଆଉ ଗୋବର ଆଉ ଆପଣଙ୍କ ଯେଉଁ ପଚାସଢ଼ା ଜିନିଷ ଡକ୍ଟର ମହାନ୍ତି କହିଲେ, ସେ କେଉଁଠି ପଡ଼ୁଛି ଆପଣ ଦେଖେଇ ଦିଅନ୍ତୁ ଟିକେ।
ଏଇଟା ଆମର ଏଇ ଟାଙ୍କିରେ ଆପଣ ଦେଖନ୍ତୁ, ଏଇଠି ଟାଙ୍କି ଗୋଟେ ଅଛି। ସେଇ ଟାଙ୍କିରେ ଏଠି ଗୋବର ପାଣି ମିଶା ହବ। ଆପଣ ସାଧାରଣତଃ 1:1, 1 kg ଗୋବର ସହିତ 1 kg ପାଣି ମିଶା ହୁଏ। ସେମିତି ଯଦି ଗୋଟେ ପାଣି ମିଶିବ।
ଗୋଟେ କେଜି ଗୋବରରେ ଗୋଟେ ପାଣି ବା 10 କେଜି ଗୋବର ହେଲେ 10 କେଜି ପାଣି ମିଶା ହବ।
10 କେଜି ପାଣି ମିଶିବ।
ତା ଦେହରେ ଅନ୍ୟ ଆପଣ ଯେମିତି କହିଲେ ନାପିୟର ଗ୍ରାସ।
ନାପିୟର ଗ୍ରାସ ମିଶିଲେ ତା ଦେହରେ ଅଧିକ ଆହୁରି ପାଣି ଦେବାକୁ ପଡ଼ିବ। ତେଣୁ ଏ ପାଣି ଆଗେ ଗୋଳା ହବ ଏଠି।
ଘାସ ନଡ଼ା ଏସବୁ ଜିନିଷ ଗୁଣ୍ଡ କରି ପକା ହବ।
ଘାସ ନଡ଼ା ଗୁଣ୍ଡ କରି ପକା ହବ। ପକେଇଲେ ଏଠି ସଡ଼ିଯିବ, ସଡ଼ିବନି, ଏଠି ରଖା ହବ।
ଶୀଘ୍ର ସଡ଼ିଯିବ।
ତାପରେ ଆକୁ ଗୋଟେ ପମ୍ପ ସାହାଯ୍ୟରେ
ଇଏ ପାଇପରେ ଇଏ ଯିବ, ଆପଣ ସେ ଯୋଉ ଡୋମ୍ କହୁଛନ୍ତି।
ଡୋମ୍ ସେ ଟାଙ୍କିକୁ ଯିବ।
ଟାଙ୍କିକୁ ଯିବ।
ଟାଙ୍କି ଭିତରେ ସେଟା ସଡ଼ିବ। ସଡ଼ିବା ହଁ।
ଏଇ ଟାଙ୍କି ଭିତରେ ଏଇଠି ସଡ଼ିବ।
20 30 ଦିନ ପରେ ଏ ଗ୍ୟାସଟା ବାହାରିବ।
ଏଇ ପାଇପ୍ ଭିତରେ ଆଚ୍ଛା, 20 ଦିନ ଖଣ୍ଡେ ଲାଗିବ।
20 ଦିନ ଲାଗିବ। ଏଇଟା ହେଉଛି ତାର ମାନେ
ଏଇ ଯେଉଁ ଆସିଲା ଆପଣ ଗୋବର ସ୍ଲରି, ଏଇଠି ଆସିବ, ଏଇଠି ଦେଇକରି ସେ ଭିତରକୁ ଯିବ।
ଏଇଟା ଭିତରେ ପଶିବ। ଭିତରକୁ ଯିବ।
ଏଇ ଭିତରେ ଏଇଟା କେତେ ବଡ଼ ଟାଙ୍କି ଅଛି?
ଏଇଟା ଆକ୍ଚୁଆଲି ଏ ଯେଉଁ 30 kilometre, 30 cubic metre biogas production ହେବ।
ଏଇଥିରୁ ଗ୍ୟାସ୍ ବାହାରିଲା ପରେ ଏ ଗ୍ୟାସ୍ କୁଆଡ଼େ ଯିବ?
ଏ ଗ୍ୟାସ୍ ବାହାରିଲା ପରେ ଗ୍ୟାସଟାକୁ ଏଇଠି ଆପଣଙ୍କ ଦେଖନ୍ତୁ, ହେଇକି ପ୍ରେସର ଭେସେଲ ଅଛି ଏଇଠି।
ଏଇଠି ଆମେ ଏ ଗ୍ୟାସଟା ଏଇଠିକି ଆସିବ, ପ୍ରେସର ଏଇଠୁ ଆସିବ।
ହଁ।
ଏଇ ବାଟେ ପ୍ରେସର ଏଇ
ମଟର ସେ ନାହିଁ, ଏଇ ମଟର ସାହାଯ୍ୟରେ ଗ୍ୟାସଟା ଯୋଉ ଆସିବ, ଗ୍ୟାସରେ ଏଇଠି କୁଲି ଇଏ ହବ, ମାନେ ସ୍କ୍ରବିଂ ହବ, ଯୋଉଟା କାର୍ବନ ଡାଇଅକ୍ସାଇଡ ବାହାରିବ।
ହଁ ହଁ
ପିଓର କାର୍ବନ ଡାଇଅକ୍ସାଇଡ ବାହାର କରିବ।
ଏଇଠି କାର୍ବନ ଡାଇଅକ୍ସାଇଡ ବାହାରିଯିବ।
ବାହାରିଯିବ।
ଆଚ୍ଛା, କାର୍ବନ ଡାଇଅକ୍ସାଇଡ ବାହାରିଲା ପରେ ତାକୁ ଆମେ କ'ଣ କରୁ ତାକୁ କାର୍ବନ ଡାଇଅକ୍ସାଇଡକୁ?
କାର୍ବନ ଡାଇଅକ୍ସାଇଡ ବାହାର କଲା ପରେ ଆପଣ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ନହେଲେ ତାକୁ କଲେକ୍ସନ କରିପାରନ୍ତି।
କଲେକ୍ସନ କରି କ'ଣ କରିପାରିବା?
କଲେକ୍ସନ କାର୍ବନ ଡାଇଅକ୍ସାଇଡ ସାଧାରଣତଃ ଆମର ଆଇସ୍ ପାଇଁ, ଡ୍ରାଏ ଆଇସ୍ ପାଇଁ ୟୁଜ୍ ହେଇପାରିବ।
ଡାଇରେକ୍ଟ ତାକୁ ଆମେ ମଧ୍ୟ ଟାଙ୍କିରେ ରଖିକି ବିକିପାରିବା।
ବିକିପାରିବା।
ଆଚ୍ଛା, ତାପରେ hydrogen sulphide.
H2S, hydrogen ଏଇଠି ପିଓର ହବ।
ଏଟାକୁ ବାହାର କଲେ କ'ଣ କରିପାରିବା?
H2S ର ବ୍ୟବହାର କିଛି ନାହିଁ।
ବର୍ତ୍ତମାନ କିଛି ବ୍ୟବହାର
କିଛି ଫୋପାଡ଼ି ଦେବ, ବହୁତ କମ ପରେ ppm ଲେବୁଲରେ ହାଇଡ୍ରୋଜେନ ଗ୍ୟାସ୍।
ବହୁତ କମ। ହଁ, କେମିକାଲ ଲେଭେଲ। ଆଚ୍ଛା, ହଁ।
ତାପରେ ଏଗେନ୍ ମଏଶ୍ଚର ବାହାରିବ।
ଆଚ୍ଛା, ଏଇଠି moisture ବାହାରିବ।
ମଏଶ୍ଚର କଣ୍ଟେଣ୍ଟ ବହୁତ ଥିବ।
ଯାହା ପାଣି ଥିବ ବାହାରିଯିବ, ଜଳୀୟ ବାଷ୍ପ ଥିବ ବାହାରିଯିବ।
ତାପରେ ଏଠି ଆସିକିରି ଏଇଟା ବେଲୁନରେ, ଗୋଟେ ବେଲୁନରେ ଇଏ କଲେକ୍ସନ ହବ।
ଏଇଟା ଅଛି ବାୟୋଗ୍ୟାସ ବେଲୁନ।
ହଁ, ଏଠି ଗୋଟେ
ୟା ଭିତରେ ଆମେ ଏଟା ଖୋଲିକି ଦେଖିବା। ଏଇଟା କୀର୍ତ୍ତି ଭାଇ, ଟିକେ ଆମେ ଖୋଲି ଦିଅନ୍ତୁ ଏଟାକୁ। ହଁ, ଆଚ୍ଛା, ଇଏ ବେଲୁନ, ଏ ବେଲୁନରେ ଏ ଗ୍ୟାସ୍ ଆସିଯିବ।
ଆସିଯିବ।
ଆଚ୍ଛା, ଆମର ଏଇ ଉପରେ, ଏଇ ବାଟେ ଉପର ବାଟେ ଟାଙ୍କିରେ ଆସିବ ନାଇଁ?
ହଁ, ଟାଙ୍କିରେ ଆସିକିରି।
ଏଇ ଉପର ଟାଙ୍କିରେ ଆସିକି ଏଇ ବେଲୁନରେ କଲେକ୍ସନ ଏଇଠି ଆମର CH4।
ପଶିବ। Pure CH4।
CH4 ବାହାରିଲା ଏଠି।
ତାପରେ ସେଇ ବେଲୁନ।
ଆଚ୍ଛା, ସେଠି ଯୋଉ ଆମର ଯୋଉ ଆପଣ କହୁଛନ୍ତି ସେ ଟାଙ୍କିରେ ଅଲଗା ହେଉଛି, କ'ଣ କେମିତି ମନକୁ ମନ ଅଲଗା ହେଉଛି ନା ତାର କେମିକାଲ?
ନାଇଁ, ଆକ୍ଚୁଆଲି କେମିକାଲ କିଛି ନାହିଁ। ତା ଦେହରେ ଏଇ ଯୋଉ ୱାଟର ଉପରୁ ବାହାରି, ଉପରୁ ପଡ଼ିବ, ଏପଟୁ ଗ୍ୟାସ୍ ବାହାରିବ। ୱାଟରରେ ସାଧାରଣତଃ କାର୍ବନ ଡାଇଅକ୍ସାଇଡଟା ଆବଜର୍ଭ ହେଇଯାଏ। ଆଉ ଏଠି ଯୋଉ H2S ଅଛି, H2Sଟା ସାଧାରଣତଃ ତା ଦେହରେ ଆଇରନ୍ ଅଛି, ସେ ଆଇରନ୍ରେ ସେ ଆବଜର୍ଭ ହେଇଯିବ। ପିଓର ଏଠି ମଏଶ୍ଚର କଣ୍ଟେଣ୍ଟ, ମଏଶ୍ଚରରେ ବି କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟାକି
ୟା ଭିତରେ କିଛି କେମିକାଲ ରଖା ହଉନି?
କେମିକାଲ କିଛି No chemical.
କିଛି ନାହିଁ। ଆଚ୍ଛା, ଜଷ୍ଟ ସେମିତି ନର୍ମାଲ ପ୍ରୋସେସରେ ଇଏ ବାହାରି ଯାଉଛି।
ଏଗୁଡ଼ା ବାହାରିବ, କିନ୍ତୁ ଏଗୁଡ଼ାକୁ ମାନେ ମାସେ 2 ମାସ ପରେ ଆକୁ ଟିକେ ସଫାସଫି କରିବାକୁ
ତାପରେ ଏଠି ସବୁ। ଆଚ୍ଛା, ତାପରେ ଏଇ ବେଲୁନରେ ଜମା ହେଲା ପରେ ତାପରେ କ'ଣ ହେଉଛି?
ତାପରେ ଏଇ ଯୋଉ କମ୍ପ୍ରେସର ଗୋଟେ ଅଛି, ହାଇ କମ୍ପ୍ରେସର ମେସିନରେ ଏଇଠି ସିଲିଣ୍ଡରରେ କଲେକ୍ସନ ହବ, ବାୟୋଗ୍ୟାସ ସିଲିଣ୍ଡର।
ହଁ, ହଁ।
ସିଲିଣ୍ଡରର ସାଧାରଣତଃ ଆକ୍ଚୁଆଲି ପ୍ରେସର ପ୍ରାୟ 200 ବାର, 200ରୁ 250 ବାର।
ହଁ ହଁ
ତେଣୁ ଏ ସିଲିଣ୍ଡରରେ ଏଇଟା ପ୍ରାୟ 5 କେଜି କି 10 କେଜିର ସିଲିଣ୍ଡର ଗୋଟେ ଅଛି।
ଗୋଟେ ବଡ଼ ବଡ଼ ସିଲିଣ୍ଡର ବି ହେଇପାରିବ?
ହଁ, ବଡ଼ ବଡ଼ ସିଲିଣ୍ଡର ହେଇପାରିବ। ତେଣୁ ତାପରେ ଏଇ ସିଲିଣ୍ଡରରୁ ଆମେ ମାନେ ଆମେ ଗାଡ଼ି ଚଲେଇ ପାରିବା। 1 କେଜି ଯଦି CNG ଚାଲିବ ପ୍ରାୟ ଆମର
ତା ମାନେ ଆମର ଯୋଉ ଗାଡ଼ି ଚାଲୁଛି, CNG ଲାଗୁଛି, ଇ ଡାଇରେକ୍ଟ ଏଇଥିରେ କଲେକ୍ସନ କରି ନେଇପାରିବ?
ସିଓର।
କିନ୍ତୁ ଏଟା
ନାଇଁ, ଆମେ ପୁରା ନେଇକି ଯିବା, ସିଲିଣ୍ଡର ମାନେ ଗାଡ଼ି ସହିତ ନେବା। ସେ ଯୋଉ ଗାଡ଼ିରେ 1 କେଜି ପ୍ରାୟ, ଏଇଟା ତ 5 କେଜି, 1 କେଜି ଯଦି ମାନେ ପୁରା ହେଲା, ପ୍ରାୟ 30 କିଲୋମିଟର ଯିବ।
ନାଇଁ, ମୋର କଥା ଯୋଉ କାରରେ କାରରେ, ବସ୍ରେ ଯୋଉ CNG cylinder ଲାଗୁଛି, ଇଏ ସିଲିଣ୍ଡର ଡାଇରେକ୍ଟ ଫିଟ୍ ହେଇପାରିବ ଗାଡ଼ିରେ ନା ଆମେ ଦେବାକୁ ପଡ଼ିବ, ଆମର ପେଟ୍ରୋଲ ପମ୍ପକୁ ନେବାକୁ ପଡ଼ିବ ସେମାନେ?
ନାଇଁ, କିଛି ନେବା ଦରକାର ନାହିଁ। ଅଲରେଡି CNG ଅଛି, ତାଙ୍କର ପ୍ରୋସେସ୍ ଅଛି। ଏ ମାନେ ଜଣେ ଲୋକ ବି ନେଇକି ଯୋଡ଼ି ପାରିବ।
ୟାର ମାନ ନିର୍ଦ୍ଧାରଣ କିଏ କରିବ? ଆମେ ଗାଡ଼ିରେ ଲଗେଇବା ପାଇଁ, ଗାଡ଼ିରେ ଲଗେଇବା ପାଇଁ ତ ଯଦି ପ୍ରକୃତ ମାନର ନ ହେଇଥିବ ସିଲିଣ୍ଡର।
ମାନ ନିର୍ଦ୍ଧାରଣ ନାଇଁ, ଆକ୍ଚୁଆଲି
ତା ପାଇଁ ସାର୍ ଆପଣଙ୍କର ରହୁଛି ଗେଲ୍ ଇଣ୍ଡିଆ,
ନାଇଁ।
ହଁ, ଆଚ୍ଛା।
Gas authority of India.
ସେମାନେ ତାକୁ ସାର୍ଟିଫାଏ କରିବେ।
HPCL, BPCL, IOCL, ଏମାନେ ଆସିକି ଆପଣଙ୍କୁ ଇଏ କରିପାରିବେ।
କେନ୍ ସେମାନେ ସାର୍ଟିଫାଏ ନ କଲେ ଗାଡ଼ିରେ ଲଗେଇବା, କାଲି କୁଆଡ଼େ ଗାଡ଼ିରେ କିଛି ଅସୁବିଧା ହେଇଯିବ, ତାହେଲେ ତ ପ୍ରୋବ୍ଲେମ୍ ହେବ।
ନିଶ୍ଚିତ ଭାବରେ। ଆକ୍ଚୁଆଲି ଜେନେରାଲି ଆମର ଯେତେବେଳେ ବଡ଼ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ
ଏବେ ମୁଁ ଖୋଲିବି, ଗ୍ୟାସ୍ ବାହାରିବ।
ହଁ, ଆଚ୍ଛା, ଏଇଥିରେ ମଧ୍ୟ ଏଇ ସିଲିଣ୍ଡରରୁ ଆପଣଙ୍କର ଘରେ ମଧ୍ୟ ରୋଷେଇ ହେଇପାରିବ?
ରୋଷେଇ କରିପାରିବେ।
ଆଚ୍ଛା, କିନ୍ତୁ ଏଥିରେ ଆପଣଙ୍କର ଯେମିତି ବାୟୋଗ୍ୟାସରେ ଲାଇଟ୍ ଫାଇଟ୍ ଲାଗୁଥିଲା, ସେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଏଥିରେ ନାହିଁ।
ଲାଇଟ୍ ବି ଲାଗିପାରିବ, କିନ୍ତୁ ମାନେ ତା ଖର୍ଚ୍ଚ ଅଧିକା, ତେଣୁ
ଖର୍ଚ୍ଚ ଅଧିକା। ଆଉ ବର୍ତ୍ତମାନ କମର୍ସିଆଲ ୟୁଜ୍ କରିବା ପାଇଁ ବାୟୋଗ୍ୟାସର, ଆମେ ଯେଉଁ ବାୟୋ CNGର କମର୍ସିଆଲ ୟୁଜ୍ କରିବା ପାଇଁ ଏଇ ପ୍ଲାଣ୍ଟ କରାହେଇଛି। ୟାକୁ ବଡ଼ ଆକାରରେ କରିକି ମଧ୍ୟ ଆମେ ଫାର୍ମରେ କରିପାରିବା। ଆମର ଯେଉଁ ବଡ଼ ବଡ଼ ଫାର୍ମ ଅଛି କୃଷି କ୍ଷେତ୍ରରେ, ଆମେ ତାକୁ
ହଁ, ସାଧାରଣତଃ ମାନେ ବହୁତ ଲୋକ ଯଦି ଏକାଠି ମିଶିଯିବେ, ମିଶିକିରି ଯଦି ଗୋଟେ ବଡ଼ ବାୟୋଗ୍ୟାସ୍ ଭାରତର ବର୍ତ୍ତମାନ ଢେଙ୍କାନାଳ, ଆମର ଓଡ଼ିଶାର ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 2ଟା ବାୟୋ CNG plant Reliance ତରଫରୁ କରାଯାଉଛି।
ଇଏ ଭାରତର ଅନ୍ୟ କୌଣସି ଜାଗାରେ ହେଲାଣି?
ସେ ଯେଉଁ ଗ୍ୟାସଟା ସେ HPCL କୁ ଡାଇରେକ୍ଟ ପଠେଇବ।
ଆଚ୍ଛା, ତାହେଲେ ଦେଖନ୍ତୁ, ଆଗାମୀ ଦିନରେ ଆମେ ବି ଦେଖିବା ବାୟୋ CNG plant ଆମର ଢେଙ୍କାନାଳରେ କେମିତି ଅଛି ଏବଂ ତାର କେତେ ବଡ଼ ପ୍ଲାଣ୍ଟ ହେଇଛି ଏବଂ କେତେ ସେଥିରୁ CNG ବାହାରିବ, ତାକୁ ଦେଖିବା। ଏବଂ ଯେଉଁମାନେ ବଡ଼ ବଡ଼ ଫାର୍ମ କରିଛନ୍ତି, 10 ଏକର 15 ଏକର ଫାର୍ମ କରିଛନ୍ତି, ସେମାନେ ମଧ୍ୟ ଆରାମରେ ଯେତିକି ଆପଣଙ୍କ ଧରନ୍ତୁ ଗାଈ ରଖିଛନ୍ତି, 50 100 ଗାଈ ରଖିଛନ୍ତି, ଆପଣ ସେଥିରୁ ମଧ୍ୟ ବାୟୋ ସିଏନ୍ଜି ବାହାରି ପାରିବ।
ନିଶ୍ଚିତ ନିଶ୍ଚିତ।
ତ ବହୁତ ଭଲ କଥା କହିଲେ ଯେ ଇଏ ବାୟୋ ସିଏନ୍ଜି ଯଦି ଆପଣ ନିଜ ଫାର୍ମରେ ବାହାର କରିପାରିବେ, ଆପଣ ନିଜେ ଯେଉଁ ଆପଣ ତାପରେ ସେ ଯେଉଁ କହୁଥିଲେ ଯେ ସିଏ ଗ୍ୟାସ୍ ବାହାରିଲା ପରେ ତାକୁ ମଧ୍ୟ ଆପଣଙ୍କ ଯେଉଁ ବାୟୋଗ୍ୟାସ୍ ଯେଉଁ ଖତ ବାହାରୁଛି, ସେ ଖତ ମଧ୍ୟ ଅର୍ଗାନିକ୍ ଫର୍ଟିଲାଇଜର ୟୁଜ୍
ହଁ, ଏଇଟା ବହୁତ ବଢ଼ିଆ ଫର୍ଟିଲାଇଜର। ଆପଣ ଯେଉଁ ଭଲ କଥା କହିଲେ, ତାର ଯେଉଁ ସ୍ଲରିଟା ବାହାରି ପଡ଼ିବ।
ଏ ଆମର ଦେଖାନ୍ତୁ।
ତାର output।
Ajay ଭାଇଙ୍କୁ କହିବି, ଆମେ ଦେଖାନ୍ତୁ ଆପଣଙ୍କର ଏଇ ଯେଉଁ ଇଏ ତ ଆମେ ଗ୍ୟାସ୍ ୟୁଜ୍ କଲେ, ଗ୍ୟାସ୍ ସରିଲା ପରେ ଇଏ ଖତ ଯେଉଁ ବାହାରିବ, ସେ ଖତ ବହୁତ ଭଲ କ୍ୱାଲିଟିର ଖତ ବାହାରିବ।
ଆପଣ ଜାଣିଥିବେ ଯେ ଅର୍ଗାନିକ ଫର୍ଟିଲାଇଜର ଉପରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ଏମ୍ଫାସିସ୍ ଦେଉଛି।
ଇଏ ବାହାରିବ ଏବଂ ଏଇଟାକୁ ଆପଣଙ୍କର ଭର୍ମି କମ୍ପୋଷ୍ଟ ହିସାବରେ ତାକୁ ଆମେ ତା ଦେହରେ ଆପଣଙ୍କର ଯେଉଁ ଆମେ କେଞ୍ଚୁଆ ମିଳୁଛି, ସେ କେଞ୍ଚୁଆକୁ ୟୁଜ୍ କରିକି ତାକୁ ଭର୍ମି କମ୍ପୋଷ୍ଟ କରିକି ଅର୍ଗାନିକ୍ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା। ତେଣୁ ନିଜ ଫାର୍ମରେ ଅତି ଉତ୍କୃଷ୍ଟ ମାନର ଖତ ତିଆରି କରିବା ଆଉ ନିଜେ ବାୟୋଗ୍ୟାସ୍ ବାହାର କରିବା, ବାୟୋ ସିଏନ୍ଜି ବାହାର କରିକି ମାର୍କେଟରେ ବହୁତ ଆପଣଙ୍କର ଗୋଟେ ଫାର୍ମରୁ ଯେତିକି ଇନକମ୍ କରୁଛନ୍ତି, ତାର ଯଥେଷ୍ଟ ଅଧିକା ଆୟ ଆମେ କରିପାରିବା। ତେଣୁ ଯେଉଁ ଚାଷୀ ଭାଇମାନେ, ଯେଉଁ ଯୁବ ଉଦ୍ୟୋଗୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଘରେ ଘରେ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ଦେଖାନ୍ତୁ। ଯେଉଁ ବଡ଼ ବଡ଼ ଗୋଶାଳା ଅଛି, ଆମର ଓଡ଼ିଶାର ବିଭିନ୍ନ କୋଣରେ ବହୁତ ବଡ଼ ବଡ଼ ଗୋଶାଳା ଅଛି, ଯେଉଁଠି ଆପଣ 1000 ଗାଈ, 500 ଗାଈ ରହୁଛନ୍ତି ମଧ୍ୟ। ସରକାରଙ୍କ ତରଫରୁ ମଧ୍ୟ ବହୁତ ଗୋଶାଳା ତିଆରି କରାଯାଉଛି, ଯେଉଁଠି ମାନେ କ'ଣ ଯେଉଁମାନେ ବୁଲା ଗାଈ ଗୋରୁମାନଙ୍କୁ ରଖାହେଉଛି, ସେଠି ମଧ୍ୟ ବହୁତ ଗୋବର ବାହାରିବ। ସେ ଜାଗାରେ ମଧ୍ୟ ଆମେ ଏଇ ପ୍ରକାର ବାୟୋ ସିଏନ୍ଜି ପ୍ଲାଣ୍ଟ ଲଗାଇ ପାରିବା। ଡକ୍ଟର ମହାନ୍ତି, ଆମେ ତ ଶୁଣିଲେ ବର୍ତ୍ତମାନ ବାୟୋ ସିଏନ୍ଜି ବିଷୟରେ। ବାୟୋ ସିଏନ୍ଜି ଅତି ଲାଭଜନକ ବ୍ୟବସାୟ ମଧ୍ୟ ଏବଂ ପ୍ରକୃତ ଫାର୍ମରେ ଆମେ ତାକୁ ୟୁଜ୍ କରିପାରିବା। ସରକାରଙ୍କ ତରଫରୁ କ'ଣ ଯୋଜନା ଅଛି ୟାକୁ ସହାୟତା ଦେବା ପାଇଁ?
ଏଇଟା ଆକ୍ଚୁଆଲି ସରକାର ତରଫରୁ ବର୍ତ୍ତମାନ ଯେଉଁ ଅଏଲ୍ କମ୍ପାନୀ ଅଛି, ସେମାନଙ୍କର ପାଇଁ ଗୋଟେ ସ୍କିମ୍ ବାହାର କରିଛି, SATAT।
SATAT କ'ଣ ଏଇଟା?
Sustainable Alternative Towards Affordable Transportation.
ଆଚ୍ଛା, sustainable alternative towards affordable
alternative affordable transportation.
ତାମାନେ ଏଇଟାକ ସହଜ ମୂଲ୍ୟରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଏ ଗ୍ୟାସକୁ ୟୁଜ୍ କରିବା ପାଇଁ।
ନିଶ୍ଚିତ ଭାବରେ। ଆଉ ବାୟୋ ସିଏନଜି ସିଏନଜି ଏଇଟା ଆପଣ ଆଇଓସିଏଲ, ବିପିସିଏଲ, ଏଚପିସିଏଲ, ଗେଲ୍, ଆଉ ଗୋଟେ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍, ଏଇସବୁ ତରଫରୁ ଆପଣଙ୍କୁ ମାନେ ଏମାନେ କଣ୍ଟାକ୍ଟ କଲେ ଆପଣ ତାଙ୍କ ୱେବସାଇଟ୍ ଦେଖିବେ, ସତତ ସ୍କିମ୍ର ବି ୱେବସାଇଟ୍ ଦେଖିପାରିବେ।
ଏଇଟା କୋଉ କମ୍ପାନୀ ତରଫରୁ?
ଦେଖିବା ଦ୍ୱାରା ଜାଣିପାରିବେ ଯେ ବାୟୋ ସିଏନଜିର ଇମ୍ପୋର୍ଟାଣ୍ଟ କ'ଣ। ଏବଂ ବହୁତ ଆମର bank like SBI, bank of Baroda, ସେଥିପାଇଁ ମଧ୍ୟ ବଡ଼ ବଡ଼ ଉଦ୍ୟୋଗମାନଙ୍କୁ ଲୋନ୍ ଦିଆଯାଉଛି।
ଲୋନ୍ ସ୍କିମ୍ ମଧ୍ୟ ଆପଣଙ୍କ ବାହାରୁଛି ଏବଂ ତାକୁ ବ୍ୟାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ନିଜ ଫାର୍ମରେ ଆମେ ଏହି ପ୍ରକାର ବାୟୋ ସିଏନ୍ଜି ପ୍ଲାଣ୍ଟ କରିପାରିବା।
ଆଜ୍ଞା। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 5000 ବାୟୋ ସିଏନଜି ପ୍ଲାଣ୍ଟ, ବଡ଼ ବଡ଼ ବାୟୋ ସିଏନଜି ପ୍ଲାଣ୍ଟ କରିବାକୁ ଚାହୁଁଛି। ତେଣୁ ଆମର ଯୁବ ଉଦ୍ୟୋଗୀମାନଙ୍କର ଯଦି ର ମେଟେରିଆଲ ଆଭେଲେବୁଲ୍, ର ମେଟେରିଆଲ ମାନେ ଗୋବର, ଆମର କିଚେନ୍ ୱେଷ୍ଟ, ଆମର ଯେଉଁ
Municipality waste ବି ହେଇପାରିବ?
Waste, pure municipality organic waste, ଯେଉଁଟାକି ଆଉ ତା ଛଡ଼ା ବି ଆମର ନାପିୟର ଗ୍ରାସ୍, ଆମର ପ୍ୟାଡି ଷ୍ଟ୍ର, ଏଗୁଡ଼ା ସବୁ ଯଦି ଆମର ମାନେ ସବୁ ପାଇବା, ତେଣୁ ଆମେ ମଧ୍ୟ ବାୟୋ ସିଏନଜି କରିପାରିବା।
ବଡ଼ ବଡ଼ ହଷ୍ଟେଲରେ ଯେଉଁ ଆପଣଙ୍କର ମଇଳା ଟାଙ୍କି ଯେଉଁ ରହୁଛି, ସେ ଟାଙ୍କିକୁ ମଧ୍ୟ ଆମ ବାୟୋ ସିଏନ୍ଜିରେ ଆମେ ବାହାର କରିପାରିବା।
ହଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ପଦକ୍ଷେପ। ଆମର ଆକ୍ଚୁଆଲି ଏଇଟାର ଗୋଟେ ପର୍ପସ୍ ବି ଥିଲା, ଏ ଯେଉଁ ଛୋଟ ପ୍ଲାଣ୍ଟ ଆମର ଯେଉଁ ମାନେ ଆମର ଓୟୁଟିର ଯେତେ ଏଇ ଯେ ଅଛି ହଷ୍ଟେଲ ଅଛି, ଆଉ ଆମର ଯେଉଁ କଲୋନୀ ଅଛି, କଲୋନୀରୁ ଯେଉଁ ବାୟୋ ୱେଷ୍ଟ ଯୋଗାଡ଼ କରି ଏଠି ଆମର ଗୋବର ଅଛି, ଗାଈ ଅଛି, ସେମାନଙ୍କ ଗୋବର ସହିତ ମିଶେଇ ଏଠି ଏଇ ଯେଉଁ ପ୍ଲାଣ୍ଟଟାକୁ ଚଲେଇ ପାରିବା।
ତେଣୁ ଯେଉଁ ଯୁବ ଉଦ୍ୟୋଗୀ ଦେଖୁଛନ୍ତି, ଓଡ଼ିଶାରେ ଯେମିତି କହିଲେ ଭାରତ ସରକାର ତରଫରୁ 5000 ପ୍ଲାଣ୍ଟ କରିବା ପାଇଁ ପ୍ରସ୍ତାବ ରହିଛି। ତେଣୁ 5000 ପ୍ଲାଣ୍ଟରୁ ଯଦି ଓଡ଼ିଶାରେ ଅତି କମରେ 50ଟି ପ୍ଲାଣ୍ଟ ମଧ୍ୟ ମିଳିପାରନ୍ତା, ମୁଁ ଭାବୁଛି ଆମର ଏ କାର୍ଯ୍ୟକ୍ରମ ସଫଳ ହେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆମେ ଆଗାମୀ ଦିନରେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ ଢେଙ୍କାନାଳରେ ଯେଉଁ ଆପଣଙ୍କର ବାୟୋ ସିଏନ୍ଜି ପ୍ଲାଣ୍ଟ ଆରମ୍ଭ କରାହେଉଛି ରିଲାଏନ୍ସ ତରଫରୁ, ଆମେ ତାକୁ ଦେଖିବା ଆପଣଙ୍କୁ। ଏବଂ ଏଇ ପ୍ରକାର ପ୍ଲାଣ୍ଟ ଯେଉଁ ଯୁବ ଉଦ୍ୟୋଗୀମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମର ଭେଟେନାରୀ କଲେଜର ଯେଉଁ ଏଇ ପ୍ରଚେଷ୍ଟା ଚାଲିଛି ଏବଂ କୃଷି ଯାନ୍ତ୍ରିକ ମହାବିଦ୍ୟାଳୟର ଯେଉଁ ପ୍ରଚେଷ୍ଟାରେ ଏଇ ପ୍ଲାଣ୍ଟ ଆରମ୍ଭ କରାହେଉଛି, ଆମର ଯୋଗାଯୋଗ କରନ୍ତୁ ଆସିକରି ଏ ପ୍ଲାଣ୍ଟ ଆପଣଙ୍କର ବୁଲିକି ଦେଖନ୍ତୁ। ଭୁବନେଶ୍ୱର ଆସିକରି ଓଡ଼ିଶାରେ ପ୍ରଥମ କରି ପ୍ଲାଣ୍ଟ ବସିବାକୁ ଯାଉଛି ଏବଂ ତା'ର ମଡ଼େଲ ଆମେ ଏଠି ଦେଖାଉଛୁ ଆପଣଙ୍କୁ। ଏ ପ୍ଲାଣ୍ଟ ବିଭିନ୍ନ ଜାଗାରେ ବସାଇବା ଏବଂ ଯୁବ ଉଦ୍ୟୋଗୀ ଆସି ଦେଖନ୍ତୁ ମଧ୍ୟ, ଦେଖିକରି ଏହାର ଫାଇଦା ଆପଣଙ୍କର ଫାର୍ମରେ କେମିତି ନେବେ, ଯେଉଁମାନେ ଚାହୁଁଛନ୍ତି ୟାକୁ କୃଷିକୁ ବ୍ୟବସାୟୀକରଣ କରିବା ପାଇଁ, ତାକୁ କେମିତି ଆମେ ଦେଖିପାରିବା। ମୁଁ ଭାବୁଛି ୟାକୁ ଏଇ ଭିଡ଼ିଓକୁ ଘରେ ଘରେ ପହଞ୍ଚିଲେ ହିଁ ଏ ଫାଇଦା ହେଇପାରିବ।
ନିଶ୍ଚିତ ଭାବରେ।
ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏତେ ବଡ଼ ସୁଯୋଗ, ଏତେ ବଡ଼ ଫାଇଦାର କଥା ଆମକୁ କହିଛନ୍ତି, ଆପଣ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ନମସ୍କାର।